ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। Welcome back to my channel. ଆଜି ପୁଣି ଥରେ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି, କିଛିଟା ହସ ଖୁସି, ସୁଖ ଦୁଃଖ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଉ ଦିନଟି କେମିତି ବିତିଲା ଆପଣମାନଙ୍କ ସହିତ ଜଣାଇବା ପାଇଁ, ଆପଣମାନଙ୍କ ହାଲଚାଲ କିଛି ବୁଝିବା ପାଇଁ। ସୋ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଭିଡ଼ିଓକୁ ଦେଖିବା। ସୋ ଆଜି ଏକ ସ୍ପେଶାଲ ଡେ ଅଛି, ଗୋଟେ ନୂଆ ଦିନ ପ୍ରତିଟି ଆମ ଓଡ଼ିଆମାନଙ୍କ ପାଇଁ। ଆଜି ହେଉଛି ମାର୍ଚ୍ଚ 20, ମାନେ ପଖାଳ ଦିବସ। ଆପଣମାନେ ଜାଣିଥିବେ ପୂର୍ବରୁ ବି, ପ୍ରତିଟି ବର୍ଷ ମାର୍ଚ୍ଚ 20ରେ ପଖାଳ ଦିବସ ପଡ଼ିଥାଏ। ପ୍ରତିଟି ଓଡ଼ିଆମାନଙ୍କ ପାଇଁ ଏହା ଏକ ଗର୍ବ ଆଉ ଗୌରବର ଦିନ। ପ୍ରତିଟି ଓଡ଼ିଆ, ପ୍ରତିଟି କୃଷକ, ପ୍ରତିଟି ଗରିବ, ମଧ୍ୟବିତ୍ତ ସମସ୍ତେ ଆମେମାନେ ପଖାଳ ଗଣ୍ଡେ ଖାଇ ଆଜିର ଦିନଟିକୁ ବହୁତ ଖୁସିର ଆନନ୍ଦର ସହିତ ପରିବାରରେ ଆମେ ପାଳିଥାଉ। ସୋ ମୋର ବି ସେମିତି କିଛି ପ୍ଲାନ୍ ଅଛି ଆଜି ପରିବାରରେ ଏମିତି କିଛି ସମସ୍ତଙ୍କ ସହିତ ମିଳିମିଶିକି ଆଜି ପଖାଳ ଗଣ୍ଡେ ଖାଇକି କେମିତି ଦିନରେ ସମସ୍ତଙ୍କ ସହିତ ହସ ଖୁସିରେ ବିତିବ, ନିଶ୍ଚିତ ଭାବେ ଭାବିଛି। ତ ଚାଲନ୍ତୁ କ'ଣ ହେଉଛି। ଯିବା ପୂର୍ବରୁ ଏତିକ ଖାଲି କଥା କହିବି ଯେ ଭଗବାନଙ୍କ ପାଖରେ ଆମେ ଏତିକ ପ୍ରାର୍ଥନା କରିବା, ଆମ ପାଇଁ ଯିଏ ଦିନ ରାତି ମେହନତ କରିକି ପରିଶ୍ରମ ବଳରେ ଅନ୍ନ ଉତ୍ପାଦନ କରୁଛି, ଯିଏକି କୃଷକ, ସେ କେମିତି ଭଲରେ ରହୁ, ଭଗବାନଙ୍କୁ ଏତିକ ପ୍ରେୟାର କରିବା ବା ପ୍ରାର୍ଥନା କରିବା। ଆଉ ଜଣେ ବର୍ଡରରେ ରହି ଯିଏକି ଜୟ ଯବାନ ଯାହାକୁ କହୁଛେ ଆମେ, ଯବାନ ଭାଇ ମୋର ଦେଶକୁ ରକ୍ଷା କରୁଛୁ ଶତ୍ରୁ କବଳରୁ, ଆମେ କେମିତି ଖୁସିରେ ରହିବା, ସେ ଦୁଇ ଜଣଙ୍କୁ ଭଗବାନ କେମିତି ଭଲରେ ରଖିଥାଉ। ସୋ ଜୟ ଯବାନ, ଜୟ କିଷାନ।
ସ୍ନେହର ପ୍ରେମର ନିଆରା ନା, ଧୂଳିର ମାଟିର ଚନ୍ଦନ ଛୁଆଁ, ମିଠା ମିଠା ପବନ ବାସ୍ନା, ଛିଟା ଛିଟା ଜହ୍ନର ଜ୍ୟୋତ୍ସ୍ନା, ଟିପି ଟିପି ବରଷା ପାଣି ଲେଖୁଥାଏ କେତେ କାହାଣୀ। ଯେତେ ଦୂରେ ଯିଏ ଥାଉ, ରହିପାରିବ କି ଆଉ, ହାତ ଠାରି ଯେବେ ଡାକେ ଆ ଆ ଆ, ମୋ ଗାଁ, ମୋ ଗାଁ, ମୋ ଗାଁ, ମୋ ଗାଁ।
ସକାଳୁ ସାଙ୍ଗମାନେ ଯେମିତି ମନେ ପଡ଼ିଛି ଯେ ଆଜି ପଖାଳ ଦିବସ ଅଛି ବୋଲି, ପାଟିରୁ ଲାଳ ଝରିବା ଷ୍ଟାର୍ଟ ହେଇଗଲା, ଆଉ ନିଜକୁ ରଖି ହେଲାନି। ସେଥିପାଇଁ ଆମେ ତରତର ହେଇ ବାହାରି ପଡ଼ିଲୁ ମାଛ ଆଣିବା ପାଇଁ ଯିବୁ ବୋଲି। କ'ଣ କରିବା, ବାହାରେ ତ ଝଡ଼ି ବର୍ଷା ହେଉଥିଲା, ତ ପାଖ ମାର୍କେଟରେ ଏଠି ମାଛ ମିଳେନି, ଟିକେ ଦୂର ଯିବା ପାଇଁ ପଡ଼େ। ସେଥିପାଇଁ ଆମେ କଦଳୀ ପତ୍ର ବାଲା ରେନିକୋଟ୍ ପିନ୍ଧି ବାହାରି ପଡ଼ିଲୁ ମାଛ ଆଣିବା ପାଇଁ ଯିବା। କେଉଁଠିକି ନା କୁଷ୍ଟାକୁ। କୁଷ୍ଟାରେ ଯାଇ 1 କେଜିର ପୁରା ଭାକୁଡ଼ ମାଛ କାଟିକି ନେଇ ଆସିଲୁ ଆଉ ତାକୁ ଲୁଣ ହଳଦୀ ଗୋଳେଇ ପୁରା ରେଡ଼ି କରିଦେଲୁ। ଆସିଲା ବେଳକୁ ଦେଖିଲି ଗ୍ୟାସରେ ଭାତ ବସିଥିଲା। ବୋଉ କହିଲା ଚୁଲିରେ ବାହାରେ ଯାଇକି ରାନ୍ଧିବା ପାଇଁ, ଆଉ ମୁଁ ରେଡ଼ି। ମାଛ ପ୍ରସ୍ତୁତି ଚାଲିଛି। ବର୍ଷା ପାଗ, ପଖାଳ ଦିବସ, ମାଛ ଭଜା ପଖାଳ, ଆଜି ଜମିଲା ପାଗଟା ପୁରା। ଆଉ ଭାକୁଡ଼ ମାଛ ମୁଣ୍ଡ ଆଉ ନାଜ। ମାଟି ଚୁଲେଇ ଆଉ ଲୁହା କଡ଼େଇର ମାଛ ଭଜା ଅଲଗା ପ୍ରକାର ଟେଷ୍ଟ। ସାଙ୍ଗମାନେ, ଇଏ ହେଉଛନ୍ତି ମୋ ମିସେସ୍, ତାଙ୍କର ଆଈ, ମାନେ ମୋର ବି ଆଈ। ଆଈ ଆସି ଦେଖୁଥାନ୍ତି ମୁଁ ମାଛ ଭାଜୁଛି ବେଳେ କେମିତି ମାଛ ଭଜା ହେଉଛି। ତାଙ୍କର ଟିକେ ମୁଣ୍ଡ ବ୍ୟଥା ହେଉଥିଲା, ଆସି କହିଲେ ମୋ ମୁଣ୍ଡ ବ୍ୟଥା ହେଉଛି ବୋଲି। ସୋ ମୁଁ ଖୁସିରେ ତାଙ୍କୁ କହିଲି ଯେ ମାଛ ଭଜା ହେଇଯାଉ, ମାଛ ଭଜା ସହିତ ପଖାଳଟା ଖାଇଦିଅ, ଦେହକୁ ଭଲ ଲାଗିବ। ସବୁବେଳେ ସେ ସଫଲ ଗୁଟକା ଖାଉନି। ଆଈ ଆମର ଟିକେ ସଫଲ ଲୋଭି, ବୁଝିଲ? ସେଥିପାଇଁ କିଛି କିଛି ଏଠି ଗାଁର ପିଲାମାନେ ତାଙ୍କୁ ଡାକନ୍ତି ସଫଲ ଆଈ, ସଫଲ ଆଈ। ସଫଲ ଆଈ ଭାବରେ ଇଏ ପୁରା ଫେମସ୍ ହେଇଯାଇଛନ୍ତି ବର୍ତ୍ତମାନ। ଅଧା ମାଛ ତକ ମୁଁ ଭାଜି ସାରିଥାଏ, ମିସେସ୍ ହଠାତ୍ ଆସି ପହଞ୍ଚି କହିଲେ ଯେ ସେ ଭାଜିବ ବୋଲି। ସୋ ମୁଁ ତାଙ୍କୁ ଛାଡ଼ିଦେଇ ବାକି ମାଛକୁ ଚାଲିଲି ଦେଖିବା ପାଇଁ ଆଉ କ'ଣ କ'ଣ ସବୁ ରୋଷେଇ ହେଇଛି ବୋଲି ଘର ଭିତରକୁ।
ଡେଲି ଗାଧେଇ ଗନେ, ସଞ୍ଜବେଳେ ଗନେ ବାଲିକା କରିବା ତାକୁ ନେଇକିରି।
ଘର ଭିତରକୁ ଆସି ଦେଖିଲି ଯେ ପଖାଳରେ ଛୁଙ୍କ ଦିଆ ସରିଗଲାନି, ଆଉ ରେଖା ମାଛ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଆମଲେଟ୍ ହେଇଛି, ଲାଉ ତରକାରୀ ଗୋଟେ ହେଇଛି, ଲେମ୍ବୁ କଟା ହେଇକି ଆମର ବର୍ତ୍ତମାନ ରେଡ଼ି ହେଇଗଲାନି। ଆଉ ଯାହା ଯାହା ପ୍ରିପାରେସନ୍ ରହିଲା ତାକୁ ରେଡ଼ି କରା ଚାଲିଛି। ବର୍ତ୍ତମାନ ଆସନ ପଡ଼ିସାରିଛି, ସମସ୍ତେ ଆସିବେ, ବସିବେ। ରେସିପି ଭିତରେ ଆମର ସାଙ୍ଗମାନେ ଏଠି ଗୋଟେ ଶୁଖୁଆ ଆଉ ବାଇଗଣ ପୋଇ ଦଣ୍ଟାର ଗୋଟେ ଚଡ଼ଚଡ଼ି ଟାଇପ୍ର ହେଇଛି ରେସିପି, ବଡ଼ି ଭଜା ହେଇଛି, ଲେମ୍ବୁ ଲୁଣ କଞ୍ଚା ଲଙ୍କା ରେଡ଼ି, ମାଛ ଭଜା ହେଇଛି, ଆଉ ଗୋଟେ ଲାଉ ତରକାରୀ ହେଇଛି, ଆଉ କୁନ୍ଦିରି ଆଳୁ ଭଜା ଗୋଟେ ହେଇଛି। ଏମିତି ଚାରି ପାଞ୍ଚଟା ରେସିପି ହେଇଛି ଆମର। ଯାହା ବି କିଛି ହେଇଛି ବହୁତ ଟେଷ୍ଟି ଟେଷ୍ଟି ରେସିପି, କିନ୍ତୁ ବହୁତ ଭଲ ଲାଗିଲା। ଆଉ ମୋ ପାଖରେ ଅଛନ୍ତି ବୋଉ, ଗୋଟେ ସାଇଡ଼୍ରେ ବସିକି ମୋତେ ଦେଉଛନ୍ତି। ମୁଁ ଟିକେ ରସୁଣକୁ ପୁରାପୁରି ତାର ପାଗ ବନାଉଛି ଚକଟିକି ଲଙ୍କା ସହିତ ଲୁଣ ଦେଇକି। ଆଉ ସାମ୍ନାରେ ମୋ ଡାହାଣ ସାଇଡ଼କୁ ବସିଛନ୍ତି ମୋ ଆଈ ଆଉ ତାପରେ ରେଖା।
ମୁଁ ଓଡ଼ିଆ ପୁଅ, ଭାରି ସ୍ୱାଭିମାନୀ। ଧନରେ ଗରିବ, ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଜବାତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ, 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 ବନ୍ଦେ। ଉତ୍କଳ ଜନନୀ, ଉତ୍କଳ ଜନନୀ। ମୁଁ ଓଡ଼ିଆ ପୁଅ, ଭାରି ସ୍ୱାଭିମାନୀ। ଧନରେ ଗରିବ, ମନରେ ମୁଁ ଧନୀ।
ସୋ ଆଜି ତ ସମୟ ହୋଇଯାଇଛି ସାଙ୍ଗମାନେ, ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ ହେବ। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଆପଣମାନେ ଆପଣମାନଙ୍କର ନିଶ୍ଚିତ ଯତ୍ନ ନେବେ, ପରିବାରରେ ସମସ୍ତେ ଖୁସିରେ ରହିବେ। ଯଦି ମୋ ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି କେଉଁଠି କିଛି ଭୁଲ ଆଉ ତ୍ରୁଟି ରହିଥାଏ, ସାଙ୍ଗମାନେ ମୋତେ କ୍ଷମା କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।